ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଜନ୍ମକଲା ପୁଅକୁ ପାଇବା ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଗଣମାଧ୍ୟମର ଦ୍ୱାରସ୍ଥ ହେଲେ ମା। ହଁ ଆଜ୍ଞା, ଆଜକୁ 4 ମାସ ହୋଇଯିବ, ଥାନାରେ ଅଭିଯୋଗ ଦେଇ ସୁଦ୍ଧା ପୁଅକୁ ପାଇନି ମା। ପୋଲିସ ତଦନ୍ତ କରୁନି କି ମୋତେ ନ୍ୟାୟ ମିଳୁନି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ କୋକକରା ବଳିଖାଇ ଅଞ୍ଚଳର ଭାଗ୍ୟଶ୍ରୀ ସେଠୀ, ବୟସ 27। ପାରିବାରିକ କଳହ ଯୋଗୁଁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ତାଙ୍କ ଭଉଣୀମାନେ ତାଙ୍କୁ ମାଡ଼ ମାରିବା ସହିତ ନାନାଦି ଭାଷାରେ ଗାଳି କରି ଘରୁ ବାହାର କରିଦେଇଥିଲେ। ସେ ଆଜକୁ 4 ମାସରୁ ଅଧିକ ହେବ ବାପଘରେ ରହି ଆସୁଛନ୍ତି। ତାଙ୍କର ଗୋଟିଏ ପୁଅ ସାଇପ୍ରସାଦ ଜେନା, ବୟସ 4 ବର୍ଷ। ଏହି ପୁଅ ପାଇଁ ମା ଆଜି ଥାନାର ଦ୍ୱାରସ୍ଥ ହୋଇଛି। ହେଲେ ଆଜକୁ 4 ମାସ ବିତିଗଲେ ମଧ୍ୟ ଭଣ୍ଡାରୀପୋଖରୀ ପୋଲିସ ସାଜିଛି ନୀରବଦ୍ରଷ୍ଟା। କୌଣସି ନ୍ୟାୟ ଦେବା ପରିବର୍ତ୍ତେ ଭାଗ୍ୟଶ୍ରୀଙ୍କୁ ବାରମ୍ବାର ଥାନାକୁ ଡକାଇ ଦିନ ପରେ ଦିନ ଗଡ଼ାଇ ଚାଲିଛି ପୋଲିସ। ଶେଷରେ ସେ ନିରାଶ ହୋଇ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଉପଖଣ୍ଡ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ନ୍ୟାୟ ନ ପାଇ ଶେଷରେ ଗଣମାଧ୍ୟମର ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିଛନ୍ତି ମହିଳା। ଅପରପକ୍ଷରେ ଆମେ ଭଣ୍ଡାରୀପୋଖରୀ ଆଇଆଇସିଙ୍କୁ ଭେଟିଥିଲୁ। ପୋଲିସର କହିବା ଅନୁଯାୟୀ, ତାଙ୍କ ସ୍ୱାମୀ ତାଙ୍କ ପୁଅକୁ ନେଇ କୁଆଡ଼େ ଉଭାନ ହୋଇଯାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଯଦି ଜଣେ ବ୍ୟକ୍ତି ଅଭିଯୋଗ ନେଇ ଥାନାକୁ ଆସେ, ତାଙ୍କୁ ପୋଲିସର ଏଭଳି କଥା କେତେ ଯୁକ୍ତିଯୁକ୍ତ? ଯଦି ଜଣେ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅଭିଯୋଗ ହୁଏ, ପୋଲିସର କର୍ତ୍ତବ୍ୟ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା। ଭଣ୍ଡାରୀପୋଖରୀ ପୋଲିସ କାହା ଚାପରେ ଏମିତି ମନ୍ତବ୍ୟ ଦେଉଛି? କାହାର ଚାପରେ ପୋଲିସ କରୁଛି ସାଲିସ୍? ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଭଣ୍ଡାରୀପୋଖରୀ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମାର୍ଚ୍ଚ 28 ତାରିଖ ଠାରୁ ମୋ ଶାଶୁଘର ଲୋକ ବାଡ଼ାପିଟା କରିକି ବାହାର କରିଦେଇଛନ୍ତି। ମୋ 4 ବର୍ଷର ଛୁଆକୁ ମୋ ଶାଶୁ ଓ ଶ୍ୱଶୁର ଛଡ଼େଇ ରଖିଛନ୍ତି। ତାପରେ ମୁଁ ଏବେ ବାପ ଘରେ ରହୁଛି। ଏପର୍ଯ୍ୟନ୍ତ ମାର୍ଚ୍ଚ 28 ତାରିଖ ବାହାର କରିଥିଲେ। ମୁଁ ମାର୍ଚ୍ଚ 30 ତାରିଖ ଠାରୁ କମ୍ପ୍ଲେନ୍ କରିଥିଲି ଥାନାରେ। ଏପର୍ଯ୍ୟନ୍ତ ବି ମୋତେ ଥାନାବାଲା କିଛି ନ୍ୟାୟ ଦେଇନାହାନ୍ତି। ଖାଲି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ରାତି ରାତି ବି ଅଟକେଇ ଦେଇଛନ୍ତି। ହଁ ଯିବୁ, ହଁ ଖୋଜିକି ଆଣିଦେବୁ, ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ମୁଁ 2 ରାତି ଗୋଟେ ଦିନ ବି ଥାନାରେ ବସିଛି, ତଥାପି ମୋତେ ନ୍ୟାୟ ମିଳିନାହିଁ। ତାକୁ ଡକେଇଥିଲେ ମୋତେ ଆଜି ଆସିବା ପାଇଁ। ମୁଁ ଆସିକି ଦିନ 11ଟାରୁ ଆସିକି ବସିଛି, ଏପର୍ଯ୍ୟନ୍ତ ହେଇଗଲାଣି କି ଏପର୍ଯ୍ୟନ୍ତ ବି ଯାଉନାହାନ୍ତି କି କିଛି ବି କହୁନାହାନ୍ତି। କହୁଛନ୍ତି ଟାଇମ୍ ନାହିଁ, କାମ ଅଛି ଅଧିକ, ଆମେ ଟିକେ ବସ, ନାହିଁ ତ ଘରକୁ ପଳାଅ।
ଭାଗ୍ୟଶ୍ରୀ ସେଠୀ ଯେଉଁ ମା ଜଣକ ଆସିଥିଲେ ଭଣ୍ଡାରୀପୋଖରୀ ପୋଲିସ ତାଙ୍କୁ ନ୍ୟାୟ ଦେଇନାହିଁ। ଆଜି ସେ ପୋଲିସ ସିଧାସଳଖ ଭାବେ ଆମେ ତାଙ୍କ ସହିତ କଥା ହେଲେ। ସେ ଏସ୍ପିଙ୍କ ପାଖକୁ ଯାଇଛନ୍ତି, ଏସ୍ଡିପିଓଙ୍କ ପାଖକୁ ଯାଇଛନ୍ତି, ଭଣ୍ଡାରୀପୋଖରୀ ଆଇଆଇସିକି ଭେଟିଛନ୍ତି, ଚାଇଲ୍ଡ ହେଲ୍ପଲାଇନ୍କି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଭାଗ ତାଙ୍କୁ ନ୍ୟାୟ ଦେଇପାରିନାହିଁ। ତେଣୁ ଆଗାମୀ ଦିନରେ ସେ ମା କେମିତି ତାଙ୍କ ପୁଅକୁ ଫେରି ପାଇବେ, ତାହା ଅପେକ୍ଷାର ବାକି ରହିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।